ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀରେ ଆସନ୍ତା 24 ତାରିଖ ଦିନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବିଜେଡି ତାର ପ୍ରଚାର କାର୍ଯ୍ୟକ୍ରମ ଜୋରଦାର କରିଛି। ଏହି ଜୋନ୍ଟି ଗତଥର ବିଜେପି ହାତରେ ଥିବାବେଳେ ଚଳିତ ବର୍ଷ ବିଜେଡି ଏହାକୁ ଦଖଲ କରିବାକୁ ଦୀର୍ଘ 7 ମାସ ହେଲା ସବୁ ପ୍ରକାର କସରତ କରିଛି। ଚଳିତ ଥର ବିଜେଡି ପୂର୍ବତନ ସରପଞ୍ଚ ପୁତୁଲ ହାଇବ୍ରୁ ବିଜେଡି ସମର୍ଥନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ରାଜନୀତି ଅଭିଜ୍ଞତା ନେଇ ସେ 46 ନମ୍ବର ଜୋନ୍ର ସବୁ ପଞ୍ଚାୟତର ଗାଁକୁ ଗାଁ ବୁଲି ଘରକୁ ଘର ଯାଇ ଭୋଟ ଆଶୀର୍ବାଦ ମାଗୁଛନ୍ତି। ଏହି ଅଞ୍ଚଳର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ମହିଳାଙ୍କ ଆର୍ଥିକ ଉନ୍ନତି ପାଇଁ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି। ନବୀନ ସରକାରଙ୍କ ବିକାଶ ଡଙ୍ଗାକୁ ଏହି ଜୋନ୍ରେ ଆଗେଇ ନେବେ ବୋଲି କହିଛନ୍ତି। ସେ ତାଙ୍କ ସହକର୍ମୀଙ୍କ ସହ ମାରାଥନ ପ୍ରଚାର କରିଥିଲେ। ଗ୍ରାମବାସୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି ବୋଲି ଗ୍ରାମବାସୀ ସେମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସେଥିପାଇଁ ମୋର ବିଶ୍ୱାସ ଆଉ ଭରସା ମଧ୍ୟ ଅଛି ଯେ ଆମେ ନିଶ୍ଚିତ ଭାବେ ଜିଲ୍ଲା ପରିଷଦରେ ଜିତିବା ଏବଂ ପୁରାପୁରି ଭଲ ଭୋଟରେ ଜିତିବା, ଥମ୍ପିଂ ମେଜରିଟିରେ ଜିତିବା ଏବଂ ପୁରା ଜିଲ୍ଲା ପରିଷଦର ସଭାପତି ମଧ୍ୟ ବିଜୁ ଜନତା ଦଳର ହେବ। 56 ସିଟ୍ରୁ 56 ସିଟ୍ ମଧ୍ୟ ବିଜୁ ଜନତା ଦଳ ଜିତିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଗ୍ରାମ ଲେଭେଲରେ ଆମର ଚାଷୀ ଭାଇମାନଙ୍କର ବହୁତ କିଛି ସମସ୍ୟା ଅଛି। କେଉଁଠି ପାଣିର ଅସୁବିଧା ଅଛି, କେଉଁଠି କେନାଲ, ଏସବୁ ସୁବିଧା ପାଇଁ ଆମେ ତାଙ୍କୁ କହୁଛୁ ଯେ ଚାଷୀ ଭାଇମାନେ ଯେମିତି ଉପକୃତ ହେବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଇଟା ଆମର ବେଶୀ ତ ଚାଷୀମାନେ ଅଛନ୍ତି ଆମର ଏଇ କୁସୁମୀ ବ୍ଲକରେ। ସେଇଟା ମୋର ବିଶେଷ ଦିଦିଙ୍କୁ ଅନୁରୋଧ କରୁଛି, ଯେମିତି ଆମର ଚାଷୀ ଭାଇମାନଙ୍କର ଉନ୍ନତି ହେଉ କିମ୍ବା ବେପାରୀ ବାଣିଜ୍ୟ ଯେଉଁମାନେ ଅଛନ୍ତି, ଆମର ବାଦାମ ପାହାଡ଼ ଖଣି ଯେଉଁ ଖାଦାନ ଅଛି, ସେଇଟା ବି କେମିତି ଖୋଲିବ, ସେ ବିଷୟରେ ବି ସିଏ ବାର୍ତ୍ତା ରଖିବ।
ଠିକ୍ ଅଛି।
ଏତିକି।
ମୁଁ 10 ନମ୍ବର ଜୋନ୍ କୁସୁମ ବ୍ଲକର ପ୍ରାର୍ଥିନୀ ବିଜେଡ଼ିର। ଆଉ ମୁଁ ଆଜି କ୍ୟାମ୍ପେନିଂର ଆମର ଲାଷ୍ଟ ହେଲେ ବି ମୁଁ ବୁଲୁଛି। ତେଣୁକରି ମୁଁ ମୋ 10 ନମ୍ବର ଜୋନ୍ର ମୁଁ ସମସ୍ତ ନାଗରିକଙ୍କୁ ଆଉ ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଏତିକି କହିବି କି ଯାହା କରିବି ଆଉ ଯାହା କରିବା ପାଇଁ ଯାଉଛି, ସେଇଟା ମୁଁ ସମସ୍ତଙ୍କର ଉନ୍ନତି ମୂଳକୁ ମୁଁ ନେବା ପାଇଁ ଚାହୁଁଛି।
ଗ୍ରାମ ଦୁବଲାବେଡ଼ା, ଉପର ଜିପି ଉପରବେଡ଼ା। ଆମ 10 ନମ୍ବର ପ୍ରାର୍ଥିନୀଙ୍କର, 10 ନମ୍ବର ଜୋନ୍ର ପୁତୁଲ ହାଇବ୍ରୁ ଆମ ପ୍ରାର୍ଥିନୀ 1 ନମ୍ବର ପ୍ରାର୍ଥିନୀ। ସେମାନେ ଯାହା କହନ୍ତି ତାହା କରନ୍ତି। ସେମାନେ ସବୁ SHG ମାଆମାନଙ୍କୁ ନେଇକି ସବୁ SHG ମାଆମାନଙ୍କୁ କହିଲେ ସବୁ ଉନ୍ନତି କାମ କରିବ। ସବୁ ଜିପିରୁ ସେମାନେ ଯାଇକି ସମସ୍ତଙ୍କୁ ଡୋର୍ ଟୁ ଡୋର୍ ସବୁ ବୁଝେଇଛନ୍ତି। ସବୁ ମାଆମାନେ ବି ଧନ୍ୟବାଦ ଦେଇଛନ୍ତି। ନବୀନ ବାବୁ ଧନ୍ୟବାଦ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।